ସମସ୍ତଙ୍କୁ ଶୁଭ ରାମନବମୀ ଅବସରରେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସେବକାନ୍ତ ନନ୍ଦ। ମୋର କବିତାର ଶୀର୍ଷକ ହେଲା ଶ୍ରୀରାମ ଜନ୍ମ। ପୂର୍ବ କାଳରେ ଇକ୍ଷ୍ୱାକୁ ବଂଶରେ ସଗର ନାମରେ ଜଣେ ରାଜା ଥିଲେ। କୋଶଲ ରାଜ୍ୟର ରାଜଧାନୀ ଅଯୋଧ୍ୟା ନଗରେ ତାଙ୍କ ଘର। ଅଯୋଧ୍ୟାର ରାଜା ହେଲେ ଦଶରଥ, ତାଙ୍କ ଯଶ କୀର୍ତ୍ତି ଅଟେ ବିଖ୍ୟାତ। ପୁତ୍ର ପାଇଁ ଅଶ୍ୱମେଧ ଯଜ୍ଞ ଆରମ୍ଭିଲେ, ସୁମନ୍ତ ଓ ବଶିଷ୍ଠ ଏଥିରେ ସମ୍ମତି ଦେଲେ। ଶୁଭ ଲଗ୍ନ ଶୁଭ ମୁହୂର୍ତ୍ତେ ବସନ୍ତ କାଳ ଉପଗତେ, ସରଯୁ ନଦୀ କୂଲେ ଯଜ୍ଞ ପ୍ରସ୍ତୁତ କଲେ। ରାଜା ମହାରାଜା ସଭିଙ୍କୁ ନିମନ୍ତ୍ରଣ ଦେଲେ। ଦେଶ ବିଦେଶରୁ ରାଜା ପ୍ରଜାଏ ସଭିଏଁ ଉପସ୍ଥିତ ହେଲେ। ଋଷ୍ୟଶୃଙ୍ଗଙ୍କୁ ଡାକିଣ ଯଜ୍ଞ ପୁରୋହିତେ ବରିଲେ। ମୁନି ଋଷି ସାଧୁ ଭକ୍ତ ଗଣରେ ଯଜ୍ଞ ସ୍ଥାନ ହେଲା ପୂରଣ। ଶଙ୍ଖ ହୁଳହୁଳି ଶବଦେ କମ୍ପେ ତିନି ଭୁବନ। ବିଧି ବିଧାନରେ ଯଜ୍ଞ ଆରମ୍ଭ କଲେ, ଦେବାଦେବୀ ସଭିଏଁ ସନ୍ତୁଷ୍ଟ ହେଲେ। ମହାବୀର୍ଯ୍ୟଶାଳୀ ବିରାଟ କୃଷ୍ଣବର୍ଣ୍ଣ ପୁରୁଷ ହୋମାଗ୍ନିରୁ ହୋଇଲେ ଦୃଶ୍ୟ। ସୂର୍ଯ୍ୟାଗ୍ନି ପରି ଥିଲେ ତେଇୟାନ, ଦଶରଥଙ୍କୁ କହିଲେ ବହନ। ପ୍ରଜାପିତା ବ୍ରହ୍ମା ଆଦେଶେ ଆସିଛି ମୁହିଁ, ଚରୁ ଅନ୍ନ ରାଣୀମାନଙ୍କୁ ଦେବା ପାଇଁ। ଏହା ଶୁଣି ଦଶରଥ ଆନନ୍ଦିତ ହେଲେ, ରାଣୀମାନଙ୍କୁ ଯଜ୍ଞ ସ୍ଥାନକୁ ଡାକିଲେ। ରାଣୀମାନେ ଚରୁ ଅନ୍ନ ଭକ୍ଷଣ କଲେ, ଗର୍ଭଧାରଣ କରି ପୁତ୍ରବତୀ ହୋଇଲେ। ଚୈତ୍ର ଶୁକ୍ଳ ନବମୀ ତିଥିରେ ପ୍ରଭୁ ରାମ ହେଲେ ଜନମ। ଚୈତ୍ର ଶୁକ୍ଳ ନବମୀ ତିଥିରେ ପ୍ରଭୁ ରାମ ହେଲେ ଜନମ। ସେହିଦିନ ରାମ ନବମୀ ସଂସାରେ ହେଲା ପାଳନ। ସେହିଦିନ ରାମ ନବମୀ ସଂସାରେ ହେଲା ପାଳନ। ମୁହିଁହୀନ ଅଧମ କରେ ଯୋଡ଼ାଣ, ଦୋଷ ନ ଧରିବ ମୋର ହେ ସୁଜ୍ଞ ଜନ, ଦୋଷ ନ ଧରିବ ମୋର ହେ ସୁଜ୍ଞ ଜନ। ସମସ୍ତଙ୍କୁ ମୋର ଶେଷରେ ଥରେ ନମସ୍କାର। କବିତାଟି ଭଲ ଲାଗିଥିଲେ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ ଏବଂ ଭରତ ଧରୁଆ ପ୍ରଡକ୍ସନକୁ ଆଗକେ ନେବା ଲାଗି ଚେଷ୍ଟା କରିବେ। ଜୟ ସୀତାରାମ। ସମସ୍ତଙ୍କୁ ମୋର ଆଉ ଥରେ ହୃଦୟପୂତ ପ୍ରଣାମ।